ନିରୀହ ପର୍ଯ୍ୟଟକଙ୍କୁ ମାରି ବଞ୍ଚି ପାରିବେନି ଆତଙ୍କବାଦୀ। ପହଲଗାମରେ ଜଣେ ସନ୍ଦିଗ୍ଧ ଗିରଫ। ଜମ୍ମୁ କାଶ୍ମୀରରେ ଘରେ ପଶି ସେନାର ସର୍ଚ୍ଚ ଅପରେସନ। ଶ୍ରୀନଗରରୁ ପାକିସ୍ତାନକୁ ବଡ଼ ବାର୍ତ୍ତା ଦେଲେ ସେନା ମୁଖ୍ୟ। ସେପଟେ କଠୁଆରେ ଆତଙ୍କବାଦୀ ଗତିବିଧି ଖବର ପରେ ସର୍ଚ୍ଚ ଅପରେସନ ଆରମ୍ଭ। ଓଡ଼ିଶାରେ ଶୁଖିଗଲାଣି ମହାନଦୀର ପ୍ରବେଶ ସ୍ଥଳ। ସୁଖାସୋଢ଼ାରେ ମରୁଭୂମି ପାଲଟିଛି ମହାନଦୀ। ଶଯ୍ୟା, ଧାନ, ମୀନ କଥା ଛାଡ଼, ମିଳୁନି ପିଇବା ପାଣି। ଛତିଶଗଡ଼ର ବ୍ୟାରେଜ ସହ ଓଡ଼ିଶା ସରକାରଙ୍କ ନିଷ୍କ୍ରିୟତାକୁ ଦାୟୀ କଲେ ଲୋକେ। ରାଜନୈତିକ ମହଲରେ ଚାଲିଛି ଦୋଷ ଲଦାଲଦି। ମୁମ୍ବାଇରେ ଷ୍ଟିଲ୍ ଶିଳ୍ପକୁ ରେଡ୍ କାର୍ପେଟ୍ ପକାଇ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, କ୍ରୁଡ୍ ଓ ଷ୍ଟେନଲେସ୍ ଷ୍ଟିଲ୍ ଉତ୍ପାଦନରେ ଓଡ଼ିଶା ଏକ ନମ୍ବର। 2026 ସୁଦ୍ଧା ନିଲାମ ହେବ ଆଉ 22ଟି ଖଣିଜ ବ୍ଲକ। ବର୍ଷକୁ 130 ମିଲିୟନ ଟନ୍ ଉତ୍ପାଦନ ଲକ୍ଷ୍ୟ। ରାଜ୍ୟରେ ଅପରାଧର ନୂଆ ଟ୍ରେଣ୍ଡ ପାଲଟିଛି ଶିଶୁ ଚୋରି। ବଢୁଛି ନିଖୋଜ ମାମଲା। ଅପହରଣ ପରେ କରାଯାଉଛି ହତ୍ୟା। ଉଠିଲା ପ୍ରଶ୍ନ, ଏସ୍ଓପି ମାନୁନାହାନ୍ତି କି ପୋଲିସ ଅଧିକାରୀ? ଦାୟୀ କିଏ? ସହରରେ ରହିପାରିବେନି ଆବଶ୍ୟକତାଠାରୁ ଅଧିକ ଶିକ୍ଷକ। ଦୂର ହେବ ଗ୍ରାମାଞ୍ଚଳର ଶିକ୍ଷକ ସମସ୍ୟା। ଗାଁକୁ ଯିବେ ସହରୀ ସ୍କୁଲ ଶିକ୍ଷକ। ପାଠପଢ଼ା ସମସ୍ୟା ନେଇ ବାରମ୍ବାର ଅଭିଯୋଗ ପରେ ଡିଓଙ୍କୁ ଚିଠି ଲେଖିଲା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ଧାନ ପରେ ମୁଗ ବିକିବାକୁ ଦହଗଞ୍ଜ ଚାଷୀ। ଶହ ଶହ କ୍ୱିଣ୍ଟାଲ ଅମଳ ସରିଥିଲେ ବି ଖୋଲିନି ମଣ୍ଡି। ଅଧିକ ଦିନ ଘରେ ରଖିଲେ ପୋକ ଲାଗି ନଷ୍ଟ ହେବା ଆଶଙ୍କା। ସରକାରୀ ମୂଲ୍ୟଠୁ 30% କମ୍ ଦାମରେ ବେପାରୀଙ୍କୁ ବିକିବାକୁ ହେଉଛନ୍ତି ବାଧ୍ୟ। ଅଗ୍ନିବୀର ଚାକିରି ନାଁରେ ବଡ଼ ଦୁର୍ନୀତି। ଆଇଏନ୍ଏସ୍ ଚିଲିକାର ତିନି ଅଧିକାରୀ ଗିରଫ ପରେ ଖୋଲିଲା ଗୁମର। ଟଙ୍କା ଦେଲେ ନିଯୁକ୍ତି ଦେବାକୁ ଦେଉଥିଲେ ପ୍ରତିଶ୍ରୁତି। କହୁଥିଲେ ଫିଟ୍ ନଥିଲେ ଆମେ କରିଦେବୁ ଫିଟ୍। ଚାକିରି ନାଁରେ 30,000ରୁ ଲକ୍ଷେ ଟଙ୍କା ମାଗୁଥିଲେ ଅଭିଯୁକ୍ତ। ମୋବାଇଲ ଜବତ କରି ଛାନଭିନ କରୁଛି ପୋଲିସ। ପହଲଗାମକୁ ନେଇକି ବଡ଼ ଖବର ଆସି ପହଞ୍ଚୁଛି। ପହଲଗାମ ଆତଙ୍କୀ ଆକ୍ରମଣ ଘଟଣାରେ ଜଣେ ସନ୍ଦିଗ୍ଧକୁ ବାନ୍ଧିଛି ସୁରକ୍ଷା ଏଜେନ୍ସି। ପର୍ଯ୍ୟଟକଙ୍କ ବୟାନକୁ ଭିତ୍ତି କରି ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ପରେ ଅଭିଯୁକ୍ତକୁ ଘନ ଘନ ଜେରା କରାଯାଉଛି। ଆତଙ୍କବାଦୀଙ୍କ ସହିତ ଲିଙ୍କ ସନ୍ଦେହ ବଢୁଥିବାରୁ ଘଟଣାକୁ ଗୁରୁତ୍ୱର ସହିତ ନେଇ ସୁରକ୍ଷା ଏଜେନ୍ସି ଯାଞ୍ଚ କରୁଛି ଏବଂ ଏ ଅଭିଯୁକ୍ତ ଜଣକ ଖଚ୍ଚର ସାହାଯ୍ୟରେ ପର୍ଯ୍ୟଟକଙ୍କୁ ବୁଲାଇଥାଏ। ତେବେ ଏପ୍ରିଲ 20 ତାରିଖରେ ପର୍ଯ୍ୟଟକଙ୍କୁ ବୁଲାଇବା ବେଳେ ସେମାନଙ୍କୁ ତାଙ୍କର ଧର୍ମ ସମ୍ପର୍କରେ ପଚାରିଥିଲା ଅଭିଯୁକ୍ତ। ସେମାନଙ୍କ ସହ ଆଉ କିଏ କିଏ ଅଛନ୍ତି ତାର ତଥ୍ୟ ବି ସଂଗ୍ରହ କରିଥିଲା। ଏହାପରେ ଅଭିଯୁକ୍ତ ଜଣଙ୍କ ଫୋନରେ ଅଜ୍ଞାତ ବ୍ୟକ୍ତିଙ୍କ ସହିତ କଥା ହୋଇଥିଲା, ଯେଉଁଥିରେ ସେ କୋଡୱାର୍ଡ ବ୍ୟବହାର କରିଥିଲା। ବନ୍ଧୁକ, brake fail, plan A, plan B ଭଳି ଶବ୍ଦର ବ୍ୟବହାର ଥିଲା। ଅଭିଯୁକ୍ତର ଫଟୋ ଦେଖି ଜଣେ ମହିଳା ପର୍ଯ୍ୟଟକ ତାକୁ ଚିହ୍ନଟ କରିଛନ୍ତି। ଏହାପରେ ପୁଲିସ ଅଭିଯୁକ୍ତକୁ ଗିରଫ କରି ପଚରାଉଚରା କରୁଛି। ଅଭିଯୁକ୍ତର ଆତଙ୍କବାଦୀ ସହିତ ଲିଙ୍କ ଥିବା ସନ୍ଦେହ କରାଯାଉଛି। ଜଣେ ବ୍ୟକ୍ତି ଯିଏ ଖଚର ସହିତ ଅଛି, ତାର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଚିତ୍ର ଗତକାଲିଠାରୁ ଭାଇରାଲ ହେଉଛି ସୋସିଆଲ ମିଡିଆରେ ଏବଂ ସନ୍ଦେହ କରାଯାଉଛି କି ଏ ବ୍ୟକ୍ତି ଜଣଙ୍କର ଆତଙ୍କୀଙ୍କ ସହିତ ଲିଙ୍କ ରହିଛି। ସେପଟେ ସନ୍ଦେହ ଆଧାରରେ ଜଣେ ମହିଳାଙ୍କ ଠାରୁ ରିପୋର୍ଟ ପାଇଲା ପରେ କଠୁଆରେ ବିଭିନ୍ନ ସ୍ଥାନରେ ତନାଘନା କରିଥିଲେ ସୁରକ୍ଷା ଏଜେନ୍ସି ଏବଂ ବିଭିନ୍ନ ଖାନତଲାସୀ ନେଇଥିଲେ। ସର୍ଚ୍ଚ ଅପରେସନକୁ ଜୋରଦାର କରିଥିଲେ। ଘର ଘର ବୁଲି ସର୍ଚ୍ଚ ଅପରେସନ ହେଇଥିଲା। ୟା ପରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ପହଲଗାମରେ ଜଣେ ସନ୍ଦିଗ୍ଧକୁ ବାନ୍ଧିଛି ପୋଲିସ। ପର୍ଯ୍ୟଟକଙ୍କ ବୟାନକୁ ଭିତ୍ତି କରି ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ଗିରଫ ପରେ ଏବେ ଅଭିଯୁକ୍ତକୁ ଘନ ଘନ ଜେରା ଚାଲିଛି। ଆତଙ୍କବାଦୀ ସନ୍ଦେହରେ ଲିଙ୍କ ଥିବା ସନ୍ଦେହରେ ଏବେ ଏ ବ୍ୟକ୍ତି ଜଣକୁ ଗିରଫ କରାଯାଇଛି। କିଏ ସେଇ ବ୍ୟକ୍ତି, କୋଉ କୋଉମାନେ ଥିଲେ ଯାହାଙ୍କ ସହାୟତାରେ ଆତଙ୍କବାଦୀ ଅନୁପ୍ରବେଶ କରିପାରିଲେ ଭାରତରେ, ଜମ୍ମୁ କାଶ୍ମୀରରେ ରେକି କରିପାରିଲେ ଯାଇ ପହଲଗାମରେ ଏବଂ ତାପରେ ଏତେ ବଡ଼ ଘଟଣା ଘଟେଇଲେ, ଯାହାକୁ ନେଇକି ଏବେ ବିଭିନ୍ନ ସ୍ଥାନରେ ସୁରକ୍ଷା ଏଜେନ୍ସି ଗୁଡ଼ିକ ଆଲର୍ଟରେ ରହିଛନ୍ତି। ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଜୋରଦାର ରହିଛି। ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇକି ଭାରତ ଓ ପାକିସ୍ତାନରେ ଗମ୍ଭୀର ମାହୋଲ ଭିତରେ ବଡ଼ ଆକ୍ସନ ଦେଖିବାକୁ ମିଳିଛି। ଦୁଇ ଦେଶର ସୀମା ଏଲ୍ଓସି ନିକଟରେ ଭାରତ ଓ ପାକିସ୍ତାନ ସେନା ଭିତରେ ଗୁଳି ବିନିମୟ ହୋଇଛି। ଏକାଧିକ ପୋଷ୍ଟରେ ଭାରତୀୟ ଯବାନ ପାକିସ୍ତାନ ସେନାକୁ କଡ଼ା ଜବାବ ଦେଇଛନ୍ତି। ଭାରତୀୟ ସେନା ପକ୍ଷରୁ ତୋପ ମାଡ଼ କରାଯାଉଥିବାର ଭିଡିଓ ବି ସାମ୍ନାକୁ ଆସିଛି। ସେପଟେ ଲୁଚି ରହିଥିବା ଚାରି ଆତଙ୍କୀଙ୍କୁ ଧରିବା ପାଇଁ ସେନା ପକ୍ଷରୁ ଜୋରଦାର ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଘରକୁ ଘର ବୁଲି ଯବାନମାନେ ଯାଞ୍ଚ କରୁଥିବାର ଭିଡିଓ ଏବେ ସାମ୍ନାକୁ ଆସୁଛି। ଆତଙ୍କବାଦୀମାନେ କଠୁଆ ଅଞ୍ଚଳରେ ବୁଲୁଥିବାର ଦେଖି ଜଣେ ମହିଳାଙ୍କ ସୂଚନା ଆଧାରରେ ଏନକାଉଣ୍ଟର ଚାଲିଛି, ସର୍ଚ୍ଚ ଅପରେସନ ଚାଲିଛି। ଆର୍ମିର ରାଷ୍ଟ୍ରୀୟ ରାଇଫଲ ଏବଂ ସ୍ପେଶାଲ ଅପରେସନ ଗ୍ରୁପ ଏସ୍ଓଜି ମିଳିତ ଭାବେ ଏନକାଉଣ୍ଟରରେ ସାମିଲ ଅଛନ୍ତି। ଏବେ ସୁଦ୍ଧା ଜଣେ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ସନ୍ଦିଗ୍ଧକୁ ଏବେ ଗିରଫ କରାଯାଇଥିବା ନେଇ ସୂଚନା ମିଳୁଛି। ଯେଉଁ ସନ୍ଦିଗ୍ଧକୁ ଏବେ ଘନ ଘନ ଜେରା କରୁଛନ୍ତି ସୁରକ୍ଷା ଏଜେନ୍ସିର କର୍ମୀ କି ବାସ୍ତବରେ ତାର ଲିଙ୍କ କ'ଣ ରହିଛି ଆତଙ୍କୀଙ୍କ ସହିତ। ପାକିସ୍ତାନ ଉପରେ ବଡ଼ ପ୍ରହାର। ସିନ୍ଧୁ ନଦୀର ଡ୍ୟାମ୍ର କ୍ଷମତା ବଢ଼ିବ, ଆହୁରି ଅଧିକ ପରିମାଣର ପାଣି ମହଜୁଦ ରଖିବ ଭାରତ। ଆତଙ୍କବାଦୀ ଆକ୍ରମଣ ପଛରେ ପାକିସ୍ତାନରେ ଲିଙ୍କ ଥିବା ନେଇ ତଥ୍ୟ ସାମ୍ନାକୁ ଆସିବା ପରେ ଭାରତ ସିନ୍ଧୁ ଚୁକ୍ତିକୁ ବାତିଲ କରିଛି। 1960 ମସିହାରୁ ଚାଲି ଆସୁଥିବା ଏହି ଚୁକ୍ତି ବାତିଲ କରିବା ପରେ ଏବେ ସିନ୍ଧୁ ନଦୀରେ ଥିବା ଡ୍ୟାମ୍ର କ୍ଷମତା ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ସିନ୍ଧୁ ଚୁକ୍ତି ବାତିଲକୁ ପାକିସ୍ତାନ କଡ଼ା ସମାଲୋଚନା କରି ଏହାକୁ ଯୁଦ୍ଧର ଆଖ୍ୟା ଦେଇଛି। ସେପଟେ ଉଭୟ ଦେଶର ତିନି ସେନା ସଜାଗ ଥିବାବେଳେ ଭାରତ ବଡ଼ ଆକ୍ରମଣ କରିପାରେ ବୋଲି କୁହାଯାଉଛି। ପାକିସ୍ତାନ ଉପରେ ଜଳ ପ୍ରହାର ଏବଂ ସିନ୍ଧୁ ନଦୀର ଏ କ୍ଷମତାକୁ କିଭଳି ବୃଦ୍ଧି କରାଯାଇପାରିବ ତାକୁ ନେଇ ମଧ୍ୟ ଆଜି ଆଲୋଚନା ହେଇଥିଲା। ଖୁବ୍ ଶୀଘ୍ର ସେ ସଂକ୍ରାନ୍ତରେ ନିଷ୍ପତ୍ତି ହେବ ଏବଂ ପାକିସ୍ତାନ ଉପରେ ଭାରତର ଏ ୱାଟର ଷ୍ଟ୍ରାଇକ୍। ସେପଟେ ଏ ଟ୍ରିଟି ବା ଏ ସନ୍ଧିକୁ ବାତିଲ କରାଗଲା ପରେ, ଇଣ୍ଡସ୍ ଚୁକ୍ତିକୁ ବାତିଲ କରାଗଲା ପରେ ପାକିସ୍ତାନ ଏହାକୁ ଆକ୍ଟ ଲାଇକ୍ ୱାର୍ ବୋଲି କହୁଛି ଏବଂ ୟାର କ୍ଷମତା କେମିତି ବଢ଼ାଯାଇ ପାରିବ ତାକୁ ନେଇ ମଧ୍ୟ ଆଲୋଚନା ହୋଇଛି।
ମହାନଦୀ ଏବେ ମରୁଭୂମି, ଶୁଖିଗଲାଣି ସୁଖାସୋଢ଼ା। ଓଡ଼ିଶାରେ ମହାନଦୀର ପ୍ରବେଶ ସ୍ଥଳ ଝାରସୁଗୁଡ଼ା ଜିଲ୍ଲା ସୁଖାସୋଢ଼ାରେ ଏବେ ଏଭଳି ଅବସ୍ଥା। ବିଗତ ବର୍ଷଗୁଡ଼ିକରେ ଏହି ସ୍ଥାନରେ କିଛି କିଛି ପାଣି ରହୁଥିଲା, କିନ୍ତୁ ଏବର୍ଷ ସେତକ ବି ନାହିଁ। ଫଳରେ ଚାଷ କାମ ହୋଇପାରୁନି। ମତ୍ସ୍ୟଜୀବୀ ମଧ୍ୟ ହତାଶ ହୋଇପଡ଼ିଛନ୍ତି। ମହାନଦୀରେ ପାଣି ନଥିବାରୁ ମାଛମରା ଡଙ୍ଗାଗୁଡ଼ିକ ଶୁଖିଲା ପଡ଼ିଛି। ଏହି ଅଞ୍ଚଳରେ ଚାଷରୁ ଆରମ୍ଭ କରି ପାନୀୟ ଜଳ, ମତ୍ସ୍ୟ ଉତ୍ପାଦନ, ପର୍ଯ୍ୟଟନ ସବୁକିଛି ମହାନଦୀ ଉପରେ ନିର୍ଭର କରୁଥିଲା। କିନ୍ତୁ ମହାନଦୀ ପାଣି ନଥିବାରୁ ଲୋକେ କାମଧନ୍ଦା ନ ପାଇ ଦାଦନ ଯିବାକୁ ବାହାରିଲେଣି।
ଆଜ୍ଞା, ଆମର ଏନ କିଛି ନାଇନ ବୋଲେ ମାଛ କାଏଁଥି ମାରମୁ ଆମେ? ଏଥିଲାଗି ଆମର୍ ଜାଲ କଣ୍ଟା ବୋହିକିରି ଘରକେ ପଲଉଛୁଁ ଆଜ୍ଞା। କାଁ କର୍ମୁ? ସୁଖା ନଦୀ ତ କର୍ମା ବ୍ରିଜ୍ ବାନ୍ଧି ଦେଲା କି ପାଏନ୍ ଆମର୍ ଇନ ଆମକୁ ସେ ବାହାରକେ ବସଲେ ଠୁସବାର୍ ଲାଗି ପାଏନ୍।
ସିଧା ପଲଉଛୁ ଗାଁକେ, ଆଉ ଝୁରି କୁଦୁରି ସବ୍ ନ ଶୁଖା କିଛି ନା ମିଲବାର୍, ଆଉ କାଁ କର୍ମୁ।
ଦାଦନ ଖଟି ଯିବାର୍ ଲାଗି ରେଡ଼ି ହେଲୁନ ଆଜ୍ଞା। ଆପଣମାନେ ଦେଖୁନ୍, ଏ ନଦୀ ପୁରା ଶୁଖି ଯାଇଛେ। ଏଇଟା ଟିକେ ହତା ଅଛି ଯେ ଧାର ଟିକେ ନା ଆସିବାର, କଲମା ବ୍ରିଜ ପୁରା ବେନ୍ ଦେଇଛେ।
ଛତିଶଗଡ଼ କଲମା ବ୍ୟାରେଜ ନିର୍ମାଣ କରିବା ପୂର୍ବରୁ ସୁଖାସୋଡ଼ାରେ ବର୍ଷ ତମାମ ପ୍ରାୟ 30 ଫୁଟ ଗଭୀର ପାଣି ରହୁଥିଲା। କଲମା ବ୍ୟାରେଜ ପାଇଁ କେବଳ ସୁଖାସୋଡ଼ା ନୁହେଁ, ମହାନଦୀ ପ୍ରବାହିତ ଓଡ଼ିଶାର 15ଟି ଜିଲ୍ଲାରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଏଥିପାଇଁ ପିସିସି ସଭାପତି ଭକ୍ତଚରଣ ଦାସ ଟ୍ରିପଲ ଇଞ୍ଜିନ୍ ସରକାରକୁ ଦାୟୀ କରିଛନ୍ତି। ସେପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପୂର୍ବ ସରକାରକୁ ଦାୟୀ କରିବା ସହିତ ବର୍ତ୍ତମାନର ବିଜେପି ସରକାର ମହାନଦୀ ଜଳ ବିବାଦର ସମାଧାନ ପାଇଁ ଉଦ୍ୟମ କରୁଥିବା କହିଛନ୍ତି।
ଏବେ ତ ଟ୍ରିପଲ ଇଞ୍ଜିନ୍ ସରକାର ହେଇଗଲା। ଛତିଶଗଡ଼ରେ ବିଜେପି, ଦିଲ୍ଲୀରେ ବିଜେପି ଆଉ ଓଡ଼ିଶାରେ ବିଜେପି। ୟାଠୁ ଭଲ ପରିସ୍ଥିତି ଆଉ କିଛି ଆସିନପାରେ। ଯଦି ବିଜେପି ସରକାର ଚାହିଁବ ସମାଧାନ କରିପାରିବା ପାଇଁ, ପାଣି ସମସ୍ୟା ସମାଧାନ ହେଇଯିବ, ମହାନଦୀରେ ପାଣି ସମସ୍ୟା।
ସଚିବ ସ୍ତରୀୟ ଅଫିସର ମହଲରେ କଥାବାର୍ତ୍ତା ଆରମ୍ଭ ହେଲାଣି ଅନଅଫିସିଆଲି, ଅଫିସିଆଲି ଆଗାମୀ ଦିନରେ ଆରମ୍ଭ ହେବ। ଲାଷ୍ଟ କ୍ୟାବିନେଟ୍ରେ ମଧ୍ୟ ଆମେ କଥା ଲାଗିଛୁ।
ମହାନଦୀ ଜଳ ବିବାଦର ସମାଧାନ ପାଇଁ ଦୀର୍ଘ ଦିନ ଧରି ଟ୍ରିବ୍ୟୁନାଲରେ ମାମଲା ଚାଲିଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା, ବର୍ଷାଙ୍କୁ ଭରଣ ପୋଷଣ କିମ୍ବା କ୍ଷତିପୂରଣ ଦେବେନି ଅନୁଭବ। ଏନେଇ ରାୟ ଶୁଣାଇଛନ୍ତି କଟକ ଜେଏମ୍ଏଫସି କୋର୍ଟ। ବାହାଘର ପରେ ଘରୋଇ ନିର୍ଯାତନା ନେଇ ଅନୁଭବ ଓ ତାଙ୍କ ପରିବାର ଲୋକଙ୍କ ନାଁରେ ଅଭିଯୋଗ ଆଣିଥିଲେ ବର୍ଷା। କୋର୍ଟରେ ଏନେଇ ମାମଲା ହୋଇଥିଲା, କିନ୍ତୁ ଦୀର୍ଘ ଦିନ ଶୁଣାଣି ପରେ ମଧ୍ୟ କୋର୍ଟରେ ଏନେଇ ପ୍ରମାଣ କରିପାରିନଥିଲେ ବର୍ଷା। ଏବେ ବର୍ଷାଙ୍କୁ ଅନୁଭବ ଭରଣ ପୋଷଣ ଦେବେ ନାହିଁ ବୋଲି କୋର୍ଟ କହିଛନ୍ତି। ଏହା ପୂର୍ବରୁ ଭରଣ ପୋଷଣ ମାମଲା ସମ୍ପର୍କରେ ରାୟ ଦେଇ ସୁପ୍ରିମକୋର୍ଟ କହିଥିଲେ କି ଯେ କେବଳ ସ୍ୱାମୀଙ୍କ ସମ୍ପତ୍ତି ଦେଖି ଭରଣ ପୋଷଣ ମାଗି ପାରିବେନି ପତ୍ନୀ। ଭରଣ ପୋଷଣକୁ ସ୍ୱାମୀଙ୍କ ବିରୁଦ୍ଧରେ ଅସ୍ତ୍ର ଭଳି ବ୍ୟବହାର କରାଯାଇପାରିବ ନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ, ଇଏ ବଡ଼ ଏକ ଆସୁଛି ସୂଚନା କି ବର୍ଷାଙ୍କୁ କୌଣସି ପ୍ରକାର ଅନୁଭବ ଭରଣ ପୋଷଣ ଦେବେନି।
ନିହାତି ଭାବେ ସୁଶ୍ରୀ, ଦେଖନ୍ତୁ, ଇଏ ଗୋଟେ ବଡ ସୂଚନା ବୋଲି କହିପାରିବେ, କାହିଁକିନା ବର୍ଷା ଅନୁଭବ ବିବାଦ ବହୁତ ଦୀର୍ଘ ଦିନର। ତେବେ ଯେବେଠାରୁ ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦ ମାମଲା ହାଇକୋର୍ଟରେ ବିଚାରାଧୀନ ଥିଲା, ତେବେ ପରବର୍ତ୍ତୀ ସମୟରେ ବିବାହ ବିଚ୍ଛେଦ ପାଇଁ ଅନୁମତି ହାଇକୋର୍ଟ ଦେଇଥିଲେ। ହେଲେ ଜେଏମଏଫସି କୋର୍ଟରେ ବର୍ଷା ଗୋଟିଏ ଅଭିଯୋଗ ଆଣି ମାମଲା କରିଥିଲେ ଏବଂ ସେ ଅଭିଯୋଗଟି ନିର୍ଦ୍ଦିଷ୍ଟ ଭାବେ ହେଉଛି ଘରୋଇ ହିଂସା। ଏଥିରେ ଅନୁଭବ ଏବଂ ତାଙ୍କ ପରିବାରର କିଛି ଲୋକଙ୍କ ନାଁରେ ଅଭିଯୋଗ ଅଣାଯାଇଥିଲା ଏବଂ ଏଥିରେ ବର୍ଷା କ୍ଷତିପୂରଣ ମଧ୍ୟ ଡିମାଣ୍ଡ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ବର୍ଷା ଯେଉଁ ଅଭିଯୋଗ ଆଣି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ସେ ଅଭିଯୋଗ ସଂକ୍ରାନ୍ତରେ ସେତିକି ଆବଶ୍ୟକୀୟ ପ୍ରମାଣ ଦାଖଲ କରିପାରିନଥିଲେ ଏବଂ ଯେହେତୁ ମାମଲାଟି ବହୁତ ଦିନ ଧରି ବିଚାରାଧୀନ ଥିଲା ଏବଂ ଏ ମାମଲାରେ ଉଭୟ ବର୍ଷା ମଧ୍ୟ ହାଜର ହୋଇଥିଲେ ଏବଂ ଅନୁଭବ ମଧ୍ୟ କୋର୍ଟରେ ହାଜର ହୋଇଥିଲେ। ଅନୁଭବ ହାଜର ହୋଇ ତାଙ୍କର ଉପସ୍ଥାପନା କରିଥିଲେ ତାଙ୍କ ଓକିଲଙ୍କ ଜରିଆରେ ଏବଂ ବର୍ଷାଙ୍କ ଓକିଲ ମଧ୍ୟ ଯୁକ୍ତି ଉପସ୍ଥାପନା କରିଥିଲେ। ତେବେ ଦୀର୍ଘ ଦିନ ପରେ ଯଦିଓ ବର୍ତ୍ତମାନ ଜେଏମଏଫସି କୋର୍ଟଙ୍କ ନିର୍ଦ୍ଦେଶ ଆସୁଛି କି ବର୍ଷା କୌଣସି କ୍ଷତିପୂରଣ ଡିମାଣ୍ଡ କରିପାରିବେନି ଏବଂ ଅନୁଭବ ମଧ୍ୟ ତାଙ୍କୁ କୌଣସି କ୍ଷତିପୂରଣ ଦେବେ ନାହିଁ, ଏସବୁ କିଛି ସ୍ପଷ୍ଟ କରିଛନ୍ତି। ଏବଂ ଏକଥା ମଧ୍ୟ କୋର୍ଟ ଅର୍ଡରରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି କି ବର୍ଷା ଯେଉଁ ଅଭିଯୋଗ ଆଣି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ପରବର୍ତ୍ତୀ ସମୟରେ ସେ ଅଭିଯୋଗକୁ ସତ ପ୍ରମାଣିତ କରିବା ପାଇଁ ଯୋଉ ଆବଶ୍ୟକୀୟ ପ୍ରମାଣ ଦରକାର, ତଥ୍ୟ ଦରକାର, ସେତିକି ପର୍ଯ୍ୟାପ୍ତ ତଥ୍ୟ ପ୍ରମାଣ ସେ ଦାଖଲ କରିପାରିନାହାନ୍ତି। ତେଣୁ କୋର୍ଟ ସବୁବେଳେ ତଥ୍ୟ ପ୍ରମାଣ ଉପରେ ଗୁରୁତ୍ୱ ଦିଅନ୍ତି। ତେଣୁ ବର୍ଷା ଯୋଉ ଅଭିଯୋଗ ଆଣିଥିଲେ, ଯଦିଓ ମାନ୍ୟବର କୋର୍ଟ ତାହାକୁ ଗ୍ରହଣ କରିଥିଲେ, ବିଚାର ମଧ୍ୟ କରିଥିଲେ ଏବଂ ଉଭୟ ପକ୍ଷଙ୍କୁ ନିଜ ନିଜର ପକ୍ଷ ରଖିବା ପାଇଁ ସୁଯୋଗ ଦେଇଥିଲେ, ହେଲେ ଯେହେତୁ ବର୍ଷା ଆବଶ୍ୟକୀୟ ତଥ୍ୟ ପ୍ରମାଣ ଦାଖଲ କରିପାରିନାହାନ୍ତି, ତେଣୁ ଏଭଳି କ୍ଷେତ୍ରରେ ନିହାତି ଭାବେ କୋର୍ଟ ବର୍ତ୍ତମାନ ଯୋଉ ରାୟ ଦେଇଛନ୍ତି, ଇଏ ଅନୁଭବକୁ ଗୋଟିଏ ପ୍ରକାର ଆଶ୍ୱସ୍ତି ଏବଂ ବର୍ଷାଙ୍କ ପାଇଁ ଝଟକା ବୋଲି କୁହାଯାଇପାରେ, କାହିଁକିନା ବର୍ତ୍ତମାନ ସମୟରେ ଅନୁଭବ ବର୍ଷାଙ୍କୁ କୌଣସି କ୍ଷତିପୂରଣ ଦେବେ ନାହିଁ।
ସୌମ୍ୟ, ବର୍ଷା ଆଉ ଅନୁଭବଙ୍କର ଏଇ ଯୋଉ ଲିଗାଲ ବାଟଲରେ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିଲା ବୋଲି ଭାବିବା?
ତେବେ ପରବର୍ତ୍ତୀ ଦେଖନ୍ତୁ, ଲିଗାଲ ବ୍ୟାଟଲ ଏଇଠି ପୂର୍ଣ୍ଣଚ୍ଛେଦ ପଡିଲା ଏଥିପାଇଁ କୁହାଯାଇପାରେ, କାହିଁକିନା ଗୋଟିଏ ପଟରେ ଅନୁଭବଙ୍କର ବିଚ୍ଛେଦ ହୋଇସାରିଛି, ଅନୁଭବ ପୁଣି ଥରେ ଦ୍ୱିତୀୟ ବିବାହ କରିସାରିଛନ୍ତି। କିନ୍ତୁ ଯଦି ବର୍ଷା ବର୍ତ୍ତମାନ ଏଇ ଯୋଉ ଜେଏମଏଫସି କୋର୍ଟ ଯୋଉ ରାୟ ଦେଇଛନ୍ତି, ଯଦି ଏ ରାୟକୁ ପୁଣି ଉପର କୋର୍ଟରେ ଚ୍ୟାଲେଞ୍ଜ କରିବେ, ଜଣେ ବ୍ୟକ୍ତିଙ୍କର ନ୍ୟାୟିକ ଅଧିକାର ମଧ୍ୟ ଅଛି, ତେବେ ପରବର୍ତ୍ତୀ ସମୟରେ କୋର୍ଟ ମଧ୍ୟ ଏହାକୁ କିଭଳି ଗ୍ରହଣ କରିବେ ତା ପରବର୍ତ୍ତୀ ସମୟରେ ହିଁ ଜଣା ପଡିପାରେ, ଅନୁମାନ କରାଯାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଜେଏମଏଫସି କୋର୍ଟରେ ଯୋଉ ମୂଳ ମାମଲାଟି ଚାଲୁଥିଲା ଡୋମେଷ୍ଟିକ ଭାଓଲେନ୍ସକୁ ନେଇକି, ତାର ଗୋଟିଏ ପ୍ରକାର ପୂର୍ଣ୍ଣଚ୍ଛେଦ ପଡିଲା ଏବଂ ସେ ପୂର୍ଣ୍ଣଚ୍ଛେଦ ପଡିବା ସହିତ କୋର୍ଟ ଏକଥା ମଧ୍ୟ ଦର୍ଶାଇଲେ କି ଅନୁଭବ ବର୍ଷାଙ୍କୁ କୌଣସି କ୍ଷତିପୂରଣ ଦେବେ ନାହିଁ। ଏବଂ ପ୍ରଥମ କଥା ହଉଛି କି ଯୋଉ ମାମଲାଟି ବର୍ଷା କରିଥିଲେ, ସେ ମାମଲା ସମ୍ପର୍କରେ ତ ଆବଶ୍ୟକୀୟ ତଥ୍ୟ ପ୍ରମାଣ ଦେଖେଇ ପାରୁନାହାନ୍ତି। ତେଣୁ ଯେଉଁ ଅଭିଯୋଗ ନେଇ ବର୍ଷା କୋର୍ଟକୁ ଯାଇଥିଲେ, ଯେତେବେଳେ ଆବଶ୍ୟକୀୟ ତଥ୍ୟ ପ୍ରମାଣ ଦେଖେଇ ପାରୁନାହାନ୍ତି, ଅର୍ଥାତ୍ ସେ ଅଭିଯୋଗଟି ସେତିକି ଗ୍ରାଭିଟି ରଖୁନି, ସେ ଅଭିଯୋଗର ସ୍ଥିତି କିଛି ରହୁନି। ତେଣୁ ଏଭଳି କ୍ଷେତ୍ରରେ କାହିଁକି କୋର୍ଟ ଅନୁଭବକୁ କିଛି ନିର୍ଦ୍ଦେଶ ଦେବେ କ୍ଷତିପୂରଣ ଦେବା ପାଇଁ କିମ୍ବା ଅନ୍ୟ କୌଣସି ନିର୍ଦ୍ଦେଶ ବର୍ଷାଙ୍କ ଭରଣ ପୋଷଣ କରିବା ପାଇଁ? ତେଣୁ ନିହାତି ଭାବେ ଅଭିଯୋଗ ସଂକ୍ରାନ୍ତରେ ବୋଧହୁଏ ବର୍ଷାଙ୍କ ପାଖରେ ଯେତିକି ତଥ୍ୟ ପ୍ରମାଣ ଥିଲା, ତାହା କୋର୍ଟରେ ଦୋଷୀ ବୋଲି ଅନୁଭବକୁ ପ୍ରମାଣିତ କରିବା ପାଇଁ କିମ୍ବା ଅନୁଭବଙ୍କ ପରିବାର ଲୋକଙ୍କ ଯାହା ନାଁରେ ଅଭିଯୋଗ ଆଣିଥିଲେ ତାଙ୍କୁ ଦୋଷୀ ବୋଲି ପ୍ରମାଣିତ କରିବା ପାଇଁ ସେତିକି ପର୍ଯ୍ୟାପ୍ତ ହେଲା ନାହିଁ। ତେଣୁ ନିହାତି ଭାବେ ଯେଉଁ କଥା ମୁଁ କହୁଥିଲି, ଇଏ ବର୍ଷାଙ୍କୁ ଝଟକା ବୋଲି କୁହାଯାଇପାରେ ଏବଂ ଅନୁଭବଙ୍କ ପାଇଁ ଆଶ୍ୱସ୍ତି ପାଇଁ କୁହାଯାଇପାରେ।
ନିଶ୍ଚୟ ଅନୁଭବଙ୍କ ପାଇଁ ବଡ଼ ଆଶ୍ୱସ୍ତି।
ଏବଂ
ଗୋଟିଏ ପରେ ଗୋଟିଏ ଯାହା ପୁରା ଘଟଣାକ୍ରମ ଥିଲା ସେଥିରେ ଅନୁଭବ ନିର୍ଦ୍ଦୋଷ ସାବ୍ୟସ୍ତ ହେଉଥିବା ବେଳେ ବର୍ତ୍ତମାନ ବର୍ଷାଙ୍କୁ କୌଣସି ପ୍ରକାର ଭରଣ ପୋଷଣ ନ ଦେବା ପାଇଁ ଇଏ ବଡ଼ ରାୟ ଆସିଛି ଏବଂ କଟକ ଜେଏମ୍ଏଫସି କୋର୍ଟ ଏଭଳି ରାୟ ଦେଇଛନ୍ତି। ଧନ୍ୟବାଦ ସୌମ୍ୟ।
ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ ଆଜି ତୃତୀୟ ଦିନରେ ବ୍ରହ୍ମପୁରରେ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ପହଞ୍ଚିଛି ଏବଂ ଗୋପାଳ ଦାସ ଗୁଳିମାଡ଼ କରିବା ପୂର୍ବରୁ ଯେଉଁମାନଙ୍କ ସହିତ ଫୋନ୍ ଯୋଗେ କଥା ହୋଇଥିଲା, ସେମାନଙ୍କୁ ପଚରାଉଚରା କରାଯାଉଛି। ବ୍ରହ୍ମପୁରର କିଛି ଲୋକଙ୍କ ସହିତ ଗୋପାଳ କଥା ହୋଇଥିବା ନେଇ ତଦନ୍ତରେ ଜଣାପଡ଼ିଥିଲା। ଯେଉଁମାନଙ୍କ ସହିତ ଗୋପାଳ କଥା ହୋଇଥିଲେ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଗତ 23 ତାରିଖରୁ କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ବ୍ରହ୍ମପୁର ଆସି ପଚରାଉଚରା ଚଳାଇଛନ୍ତି। ସେପଟେ ନବ ଦାସ ହତ୍ୟା ଘଟଣା ତଦନ୍ତ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପୂର୍ବ ସରକାର ବେଳେ ତଦନ୍ତର ଯେଉଁ ଦିଗଗୁଡ଼ିକ ଅବହେଳା କରାଯାଇଥିଲା, ସେଗୁଡ଼ିକୁ କ୍ରାଇମବ୍ରାଞ୍ଚ ପ୍ରାଥମିକତା ଦେଇ ତଦନ୍ତ କରୁଛି। ନିଶ୍ଚିତ ଭାବେ ଲକ୍ଷ୍ୟ ପୂରଣ ହେବ। ବାସ୍ତବରେ ନବ ଦାସଙ୍କ ହତ୍ୟା ପଛରେ କିଏ ଅଛନ୍ତି, ସେମାନେ ଧରାପଡ଼ିବେ ଓ କ'ଣ ପାଇଁ ହତ୍ୟା ହୋଇଥିଲା ତାହା ବି ସାମ୍ନାକୁ ଆସିବ। ତଦନ୍ତ ସରିବା ପରେ ଯଦି ନବ ଦାସଙ୍କ ପରିବାର ଏଥିରେ ସନ୍ତୁଷ୍ଟ ନ ହୁଅନ୍ତି, ତାହେଲେ ସେମାନେ ସିବିଆଇକୁ ଦେବାକୁ ଦାବି କରିପାରନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଯେଉଁମାନଙ୍କର ସହିତ ନବ ଦାସ ଘଟଣା ପୂର୍ବରୁ କଥା ହେଇଥିଲା, ସେଇମାନଙ୍କୁ ପଚରାଉଚରା କରାଯାଉଛି। ଗୋପାଳ ଦାସ କଥା ହେଇଥିଲା, ସେଇମାନଙ୍କୁ ପଚରାଉଚରା କରାଯାଉଛି। ମୋ ଭିତରେ 2 ଜଣଙ୍କୁ ଜେରା କରାଯାଇଛି, ଆଉ ଅନ୍ୟମାନଙ୍କୁ ଡକାହେଇଛି, ସେମାନେ ଆସିଲେ ତାଙ୍କୁ ଜେରା କରାଯିବ। 2 ଜଣ ଭିତରେ ତାଙ୍କର ଜଣେ ସାଙ୍ଗ ଥିଲେ, ତାଙ୍କର ଜଣେ ସେଇ ବନ୍ଧୁ ଥିଲେ, ଆଉ ଜଣେ ବସ୍ କଣ୍ଡକ୍ଟର ଥିଲେ, ତାଙ୍କୁ ପଚରାଉଚରା କରାଯାଇଛି। ଆଉ ବାକି ତାଙ୍କ ପରିବାରର ଲୋକଙ୍କୁ ପଚରାଉଚରା କରାଯାଇଛି। ପରିବାର ତାଙ୍କର ଭାଇଙ୍କୁ ପଚରାଯାଇଛି, ତାଙ୍କ ପୁଅକୁ, ପୁତ୍ରକୁ। ସେମାନଙ୍କର ରେକର୍ଡ଼ ଆଗରୁ ଷ୍ଟେଟମେଣ୍ଟ ଆଗରୁ ରେକର୍ଡ଼ କରାଯାଇଥିଲା। ଆମେ ଫର୍ଦର ଆଉ କିଛି ପଚାରୁଛୁ କିଛି ଜିନିଷ ବାହାରିବା ପାଇଁ।
ଇନଭେଷ୍ଟିଗେସନର ଯେଉଁ ଯେଉଁ ଦିଗ ଗୁଡ଼ିକ ସେତେବେଳେ ସେମାନେ କୌଣସି ପ୍ରକାର ତାକୁ ଆଟେଣ୍ଡ କରିନଥିଲେ ବି, ସେଇ କଥା ଗୁଡ଼ିକ ଏବେ ଏକ ପ୍ରାଥମିକ ପ୍ରାଇମା ଫେସି ହେଇକି ଠିଆ ହେଇଛି। ତେଣୁକରି ସେଇ ଦିଗ ଗୁଡ଼ିକ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ତାକୁ ତଦନ୍ତ କରିବାର ପ୍ରକ୍ରିୟା ଭିତରକୁ ଆଣିଛନ୍ତି, ସେଇଟା ଖୁସିର କଥା। ଏବଂ ମୁଁ ଭାବୁଛି ଯେଉଁ ଉଦ୍ଦେଶ୍ୟରେ କ୍ରାଇମବ୍ରାଞ୍ଚକୁ ପୁଣି ଆଉ ଥରେ ଏ କଥାକୁ ପ୍ରାରମ୍ଭ କରିବା ପାଇଁ ସରକାରଙ୍କ ତରଫରୁ ଅନୁମତି ଦିଆହେଇଛି, ସେ ନିଶ୍ଚିତ ଭାବରେ ସେ ଲକ୍ଷ୍ୟ ପୂରଣ ହେବ ଏବଂ ସ୍ୱର୍ଗତ ନବ ଦାସଙ୍କର ହତ୍ୟାରେ ବାସ୍ତବ ପୃଷ୍ଠପୋଷକତା କାହାର ଅଛି ଏବଂ କ'ଣ ପାଇଁ ସେ ହତ୍ୟା ହେଇଥିଲା, ସେ କଥା ନିଶ୍ଚିତ ଭାବରେ ସାମ୍ନାକୁ ଆସିବ, ଯେଉଁଟାକୁ ଓଡ଼ିଶାବାସୀ ବି ଅପେକ୍ଷା କରିଛନ୍ତି। ମୋତେ ଲାଗୁଛି ତଦନ୍ତ ଠିକ୍ ଦିଗରେ ଚାଲିଛି ଏବଂ ତଦନ୍ତର ଫଳାଫଳ ବି ସଠିକ୍ ଆସିବ। ଦେଖନ୍ତୁ, ଏବେ ତ କ୍ରାଇମବ୍ରାଞ୍ଚ ଅତ୍ୟନ୍ତ ନିଷ୍ଠାପରତାର ସହିତ ସେ ତଦନ୍ତ ପ୍ରକ୍ରିୟାକୁ ନେଉଛି। ଗତ ସରକାର ସମୟରେ କ୍ରାଇମବ୍ରାଞ୍ଚକୁ ଯେମିତି ବାଟ ଭୁଲିବାକୁ ବାଧ୍ୟ କରାଯାଉଥିଲା, ସେଭଳିଆ କୌଣସି କଥା ଏ ସରକାର ସମୟରେ ହେଉନାହିଁ। ତେଣୁକରି ଆମେ ସ୍ପଷ୍ଟ ଏଥିରେ ଯେ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରିବ, ସେ ତଦନ୍ତ ବି ଅତ୍ୟନ୍ତ ଦକ୍ଷତାର ସହିତ ଏବଂ ଅତ୍ୟନ୍ତ ନିରପେକ୍ଷତାର ସହିତ ସେ ତଦନ୍ତ ହେଉଛି କରାଯିବ। ତେଣୁକରି ଆଉଟକମ୍ ଆସିବ, ଯଦି ସେ ଆଉଟକମ୍ ଆସିଲା ପରେ ସେମାନେ ସେଥିରେ ସନ୍ତୁଷ୍ଟ ନ ହେବେ, ତେବେ ସେମାନେ ଆଉଥରେ ସେ ବାବଦରେ ସିବିଆଇକୁ ଦେବା କଥା କହିପାରନ୍ତି ଏବଂ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ନିଷ୍ପତ୍ତି ନେବେ।